Hello friend, welcome to my channel ବର୍ଷା ବନ୍ଦନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭଗବତ ଗୀତା କଥା। ମନୁଷ୍ୟ ଜୀବନକୁ ଦିବ୍ୟ କରି ଗଢ଼ି ତୋଳିବାକୁ ରତି, ମତି ଓ ଗତିର ନିହାତି ଆବଶ୍ୟକତା ରହିଛି। ଏ ତିନି ବସ୍ତୁ ବିନା ମାନବ ଜୀବନ ମୂଲ୍ୟହୀନ, ପଶୁ ବି ସାମ୍ନା। ଏକ ରତି, ଆନ୍ତରିକ ପ୍ରେମ। ପ୍ରେମ ଏକ ଆନ୍ତରିକ ପ୍ରବୃତ୍ତି, ବାହ୍ୟରେ ପ୍ରକଟ ହୁଏନା, ଅନ୍ତର୍ମନରେ ବ୍ୟକ୍ତିକୁ ଆନନ୍ଦିତ କରାଏ। ସବୁକିଛି ଥାଇ ବି ଯଦି ପ୍ରେମ ନଥାଏ, ତେବେ ସବୁ ତୁଚ୍ଛ ଏବଂ ମୂଲ୍ୟହୀନ ଲାଗେ। ବ୍ୟକ୍ତି ବିଷାଦଗ୍ରସ୍ତ ତଥା ଉନ୍ମାଦ ରୋଗଗ୍ରସ୍ତ ହୋଇଯାଏ। ଅପରପକ୍ଷେ ରତି ବା ଆନ୍ତରିକ ପ୍ରେମ ମନ ମସ୍ତିଷ୍କକୁ ସୌନ୍ଦର୍ଯ୍ୟ ବା ସ୍ଥିରତା ଦିଏ, ମତି ସୁମତି ହୋଇଥାଏ। ଦୁଇ ମତି, ଅବ୍ୟବସାୟିକ ବୁଦ୍ଧି ବା ସ୍ଥିର ବୁଦ୍ଧି, ମନନ ଚିନ୍ତନରେ ସ୍ଥିରତା, ସ୍ଥିରଚିତ୍ତ ବୃତ୍ତି, ଚଞ୍ଚଳତା ଓ ଚପଳତାର ଅଭାବ। ସ୍ଥିରଚିତ୍ତ ବୃତ୍ତି ଏକ ସନ୍ତୁଳିତ ଜୀବନକୁ କୁଞ୍ଜି। ନିର୍ଭୀକ ଓ ଆସ୍ଥା ବିଶ୍ୱାସରେ ଭରା ମତି ସୁମତି ହେଉ, ଦୁର୍ମତି ନୁହେଁ। ତିନି ଗତି, ସତ୍ମାର୍ଗରେ ଅଗ୍ରଗତି ହେବା। ଜୀବନର ବ୍ୟକ୍ତି ଜୀବନରେ ଆନ୍ତରିକ ରତି ବା ପ୍ରେମ ଜାଗ୍ରତ ହେଲେ ମତ ଶୁଦ୍ଧ ହୋଇଯାଏ, ସ୍ଥିତଧୀ ହୋଇଯାଏ। ଅତଏବ ମତି ସୁମତି ହୋଇଯାଏ। ମନ ଓ ବୁଦ୍ଧି ଶୁଦ୍ଧ ହୋଇଗଲେ ତାହା ବ୍ୟକ୍ତିକୁ ସତ୍ମାର୍ଗରେ ଚଳେଇ ନିଏ, ଗତି ଦିଏ, ଆଗକୁ ଆହୁରି ଆଗକୁ ଅଗ୍ରଗତି କରାଏ। ନିଷ୍କର୍ଷ ଏହା ଯେ ଜୀବନରେ ରତି, ମତି ଓ ଗତି ପ୍ରାପ୍ତ କରିବାକୁ ଭକ୍ତିର ଆଶ୍ରୟ ନେବାକୁ ହେବ। ଭକ୍ତି ବିନା ସମ୍ଭବ ନୁହେଁ। ଭଗବତୀ ଭକ୍ତି ବା ଭଗବାନଙ୍କ ପ୍ରତି ଅନ୍ତର୍ମନର ରତ ବା ପ୍ରେମ ଜାଗ୍ରତ ହେବ। ଭଗବତ ନାମ ସ୍ମରଣ, ରୂପ ଦର୍ଶନରେ ମତି ସ୍ଥିର ଓ ଶୁଦ୍ଧ ହେବ ଏବଂ ତାହା ହିଁ ଗତି ଦେବ। ଭଗବତ ମାର୍ଗରେ ଚଲେଇ ନେଇ ଭଗବତ ଧାମରେ ପ୍ରବେଶ କରେଇବାକୁ ପରୀକ୍ଷିତ ମହାରାଜାଙ୍କୁ ଶ୍ରୀକୃଷ୍ଣ ଜନ୍ମ କଥା ଶୁଣାଇଥିଲେ। ପରୀକ୍ଷିତ ମହାରାଜା ଶୁକଦେବଙ୍କୁ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କ ଶ୍ରୀମୁଖରୁ ହରିକଥା ଶ୍ରବଣ କରି ଅମୃତପାନ କରୁଛି। ମୁଁ ଅନଶନ କରିଛି, ଜଳପାନ ମଧ୍ୟ କରିବି ନାହିଁ। କିନ୍ତୁ ମୋତେ କ୍ଷୁଧା ପିପାସାର ଅଭାବଜନିତ କଷ୍ଟ ବାଧୁନାହିଁ। ମୋତେ ଶ୍ରୀଭଗବାନଙ୍କର ଜନ୍ମ ଓ ଲୀଳାର କଥା ବିସ୍ତାର ପୂର୍ବକ କହି ମୋର ପ୍ରକୃତ ତୃଷ୍ଣା ମେଣ୍ଟାନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ବସୁଦେବ ଶ୍ରୀକୃଷ୍ଣଙ୍କର କଥା ପ୍ରତି ଆପଣଙ୍କର ଅନୁରାଗ ଦେଖି ମୁଁ ଅତିଶୟ ଆନନ୍ଦିତ ହୋଇଛି। ତା'ଛଡ଼ା କୃଷ୍ଣ କଥା ବର୍ଣ୍ଣନା କରିବାରେ ମଧ୍ୟ ମୋର ମହା ଆନନ୍ଦ। ଗଙ୍ଗାବାରି ଯେପରି ସବୁକିଛି ପବିତ୍ର କରିଦିଏ, ସେହିପରି ବସୁଦେବଙ୍କ କଥା ଯେ କହେ ସେ ପବିତ୍ର ହୁଏ ଏବଂ ଶ୍ରୋତା ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଥାନ୍ତି। ବାତାବରଣ ମଧ୍ୟ ପବିତ୍ର ହୋଇଯାଏ। ସେ କହିଲେ, ଧରିତ୍ରୀ ମାତା ଦିନେ ଗୋଟିଏ ଗାଈ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟରେ ପହଞ୍ଚି ନିଜର ଦୁଃଖର କାହାଣୀ ଜଣାଇ କହିଲେ, ପ୍ରଭୁ, ହିଂସାରେ ଉନ୍ମତ୍ତ ଦାନବକୁଳର ଭାର ମୁଁ ଆଉ ସହିପାରୁନାହିଁ। ଏହିପରି ଭାରାକ୍ରାନ୍ତ ଅବସ୍ଥାରେ ମୁଁ କେତେ କାଳ ରହିବି? ଆପଣ ଏହାର ପ୍ରତିବିଧାନ କରନ୍ତୁ। ପୃଥିବୀର ଏହି କରୁଣ କ୍ରନ୍ଦନ ଶୁଣି ବ୍ରହ୍ମା ସମାଧି ଯୋଗରେ ନିମଗ୍ନ ହେଲେ। ଧ୍ୟାନ ଭାଙ୍ଗିବା ପରେ ବ୍ରହ୍ମା କହିଲେ, ତୁମର ଏହି ଦୁଃଖର କଥା ଭଗବାନ ଜାଣିଛନ୍ତି। ସେ ଅବିଳମ୍ବେ ଧରାଧାମରେ ଅବତୀର୍ଣ୍ଣ ହେବେ ଏବଂ ବସୁଦେବ ଓ ଦେବକୀଙ୍କ ଔରସରୁ ଜନ୍ମ ହେବେ। ଇତିମଧ୍ୟରେ ଦେବତାମାନେ ମଧ୍ୟ ନିଜ ନିଜ ପତ୍ନୀଙ୍କ ସହ ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରିବେ। ସହସ୍ରଶୀର୍ଷ ଅନନ୍ତଦେବ ପ୍ରଥମେ ଅବତୀର୍ଣ୍ଣ ହେବେ। ଯେଉଁ ଭଗବତୀଙ୍କ ମାୟାରେ ଏ ସଂସାର ମୋହିତ, ସେ ମଧ୍ୟ ଯୋଗମାୟା ରୂପରେ ଜଗତରେ ଅବତୀର୍ଣ୍ଣ ହେବେ। ମଥୁରାର ରାଜା ଉଗ୍ରସେନଙ୍କ ପୁତ୍ର କଂସ ଥିଲା ପ୍ରବଳ ପ୍ରତାପୀ ଓ ଜଣେ ଅତ୍ୟାଚାରୀ। କିନ୍ତୁ ତାର ଭଗିନୀ ଦେବକୀକୁ କଂସ ଖୁବ୍ ସ୍ନେହ କରୁଥିଲା। ଯଦୁବଂଶର ଜଣେ ସୁପୁରୁଷ ବସୁଦେବଙ୍କ ସହିତ ସେ ଜାକଜମକରେ ଦେବକୀଙ୍କର ବିବାହ ସମ୍ପନ୍ନ କଲା। କଂସ ଧନରତ୍ନ ଓ ସାମଗ୍ରୀ ଯୌତୁକ ଆକାରରେ ଦେଇ ଭଗିନୀ ଦେବକୀ ଓ ବସୁଦେବଙ୍କୁ ନିଜ ରଥରେ ବସାଇ ବସୁଦେବଙ୍କ ଗୃହକୁ ଯାଉଥିବା ସମୟରେ ଆକାଶବାଣୀ ହେଲା, କଂସ, ତୁ ଯାହାକୁ ରଥରେ ବସାଇ ନେଉଛୁ, ସେଇ ତୋର ଭଗିନୀ ଦେବକୀର ଗର୍ଭରୁ ଯେଉଁ ଅଷ୍ଟମ ସନ୍ତାନ ଜନ୍ମ ହେବ, ତାହା ହାତରେ ତୋର ପ୍ରାଣ ଯିବ। ଦୈବବାଣୀ ଶୁଣି କଂସ ଚମକି ପଡ଼ିଲା। ମୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହାତରେ ମୋର ପ୍ରାଣ ଯିବ? ନା ନା, ତାହା ହୋଇପାରିବ ନାହିଁ। ମୁଁ ମୋର ଭଉଣୀକୁ ହତ୍ୟା କରିଦେଲେ ନା ତାର ପୁତ୍ର ଜନ୍ମ ହେବ, ନା ମୋତେ ମାରିବ। ନିଜର ସାନ ଭଉଣୀ ପ୍ରତି ରହିଥିବା ସ୍ନେହ ମମତା ଘଡ଼ିକେ ଲୋପ ପାଇଯାଇଥିଲା। କଂସ ରଥ ଚାଳନା ବନ୍ଦ କରି ଦେବକୀର କେଶକୁ ଧରି ଖଡ଼ଗରେ ତାର ମୁଣ୍ଡକୁ କାଟିଦେବାକୁ ଉଦ୍ୟମ ଦେଉଥିବା ସମୟରେ ବସୁଦେବ କଂସର ହାତକୁ ଧରି ପକାଇ କହିଲେ, ନିଜ ଭଗିନୀକୁ ହତ୍ୟା କରି ତୁମେ କାହିଁକି ନାରୀ ହତ୍ୟା ପାପ ଅର୍ଜନ କରିବ? ମୁଁ କଥା ଦେଉଛି, ଦେବକୀର ଗର୍ଭଜାତ ସନ୍ତାନଗୁଡ଼ିକୁ ତୁମରି ହାତରେ ଅର୍ପଣ କରିଦେବି। ତୁମର ଯାହା ଇଚ୍ଛା ତାହା କରିବ। ବସୁଦେବଙ୍କର କଥା ଶୁଣି କଂସର କ୍ରୋଧ ପ୍ରଶମିତ ହେଲା। ଏହା ଫଳରେ ସେ ନିଜକୁ ନିରାପଦ ମଣି ଭଗିନୀଙ୍କୁ ବଧ କରିବା କାର୍ଯ୍ୟରୁ କ୍ଷାନ୍ତ ରହିଲା। କିନ୍ତୁ ସେ ଭଉଣୀ ଓ ତାର ପତି ବସୁଦେବଙ୍କୁ ଫେରାଇ ଆଣି ବନ୍ଦିଶାଳାରେ ଭର୍ତ୍ତି କରିଦେଲା। ନିଜ ପିତା ରାଜା ଉଗ୍ରସେନ କାଳେ ଝିଅ ଜ୍ୱାଇଁଙ୍କୁ କାରାଗାରରୁ ମୁକୁଳାଇ ନେଇ ଆସିବେ, ଏହି ଆଶଙ୍କାରେ ସେ ପିତା ଉଗ୍ରସେନଙ୍କୁ ମଧ୍ୟ କାରାଗାର ମଧ୍ୟରେ ବନ୍ଦୀ କରି ରଖି ନିଜେ ସିଂହାସନରେ ବସିଲା। କଂସ ବଡ଼ ଦୁର୍ଦ୍ଦାନ୍ତ ପ୍ରକୃତିର ଥିଲା। ତାର ଅତ୍ୟାଚାର ସହି ନପାରି ଯଦୁବଂଶର ବହୁ ଲୋକ ଭୟଭୀତ ହୋଇ ଦଳ ଦଳ ହୋଇ ଅନ୍ୟ ଦେଶକୁ ପଳାଇ ଯାଇଥିଲେ। କଂସର ଅତ୍ୟାଚାର ଯୋଗୁଁ ଦେବତାମାନେ ମଧ୍ୟ ଆତଙ୍କିତ ହୋଇ ପଡ଼ିଲେ। କାଳକ୍ରମେ ଦେବକୀଙ୍କ ଗର୍ଭରୁ ଗୋଟିକ ପରେ ଗୋଟିଏ ସନ୍ତାନ ଜନ୍ମ ହୋଇଥିଲେ ଏବଂ କଂସ ସବୁ ଶିଶୁକୁ ହତ୍ୟା କରିଥିଲା। ଦେବକୀଙ୍କ ସପ୍ତମ ଗର୍ଭର ଥିବା ଭ୍ରୂଣକୁ ହରଣ କରି ନେଇ ଗୋପପୁରରେ ରୋହିଣୀ ଗର୍ଭରେ ସ୍ଥାପନ କରିବାକୁ ଶ୍ରୀ ଭଗବାନ ଯୋଗମାୟାଙ୍କୁ ଆଦେଶ ଦେଇଥିଲେ ଏବଂ ନନ୍ଦରାଜାଙ୍କ ପତ୍ନୀ ଯଶୋଦାଙ୍କ କନ୍ୟା ରୂପେ ନିଜେ ଜନ୍ମ ହେବା ପାଇଁ ମଧ୍ୟ କହିଥିଲେ। ରୋହିଣୀଙ୍କ ଗର୍ଭରୁ ପ୍ରଥମେ ବଳରାମ ଜନ୍ମ ହେଲେ। ରୋହିଣୀ ଥିଲେ ନନ୍ଦରାଜାଙ୍କର ଅନ୍ୟତମ ପତ୍ନୀ। ଏହାପରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ କଂସର କାରାଗାର ମଧ୍ୟରେ ଏକ ମଙ୍ଗଳମୟ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଭୂମିଷ୍ଠ ହେଲେ। ଦେବକୀ ଓ ବସୁଦେବ ଦେଖିଲେ, କାରାଗାରର ରୁଦ୍ଧ ପ୍ରକୋଷ୍ଠରୁ ଉଜ୍ଜ୍ୱଳ ଆଲୋକିତ ଉଦ୍ଭାସିତ କରି ସେମାନଙ୍କ ସମ୍ମୁଖରେ ସ୍ୱୟଂ ବିଷ୍ଣୁ ଶଙ୍ଖଚକ୍ର ଗଦା ପଦ୍ମ ଧରି ବିରାଜମାନ ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଣିପାତ କରି ନାନା ସ୍ତବ ସ୍ତୁତି କଲେ। ଭଗବାନ ସେମାନଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ କହିଲେ, ତୁମ ଦୁହିଁଙ୍କୁ ପୂର୍ବଜନ୍ମରେ ମୁଁ କଥା ଦେଇଥିଲି ତୁମର ପୁତ୍ର ରୂପେ ଜନ୍ମ ହେବି ବୋଲି। ତେଣୁ ଏ ଜନ୍ମରେ ତୁମେ ମୋତେ ପୁତ୍ର ରୂପେ ପାଇଲ। ମୋତେ ବ୍ରହ୍ମ ଭାବି ହେଉ ବା ପୁତ୍ର ଭାବି ହେଉ ଚିନ୍ତା କଲେ ପରମ ଗତି ପ୍ରାପ୍ତ ହେବ। ଏଇ ଜନ୍ମରେ ମୋର ନାମ ହେବ କୃଷ୍ଣ। ମୋତେ ତୁରନ୍ତ ନେଇ ଗୋପପୁରରେ ନନ୍ଦରାଜାଙ୍କ ଗୃହରେ ଯଶୋଦାଙ୍କ କୋଳରେ ଛାଡ଼ିଦେଇ ଆସ। ତାଙ୍କ କୋଳରୁ ସଦ୍ୟଜାତ କନ୍ୟାକୁ ନେଇ ଆସି ଏଠାରେ ରଖ। ଏହା କହି ଭଗବାନ ବିଷ୍ଣୁ ଅଦୃଶ୍ୟ ହେଲେ। ଏହାପରେ ବସୁଦେବ ଶିଶୁକୁ ମସ୍ତକରେ ଧାରଣ କରି ବ୍ରଜଧାମ ଉଦ୍ଦେଶ୍ୟରେ ଯାତ୍ରା କଲେ। ଏହି ସମୟରେ କାରାଗାରର ଦ୍ୱାର ସବୁ ଆପେ ଆପେ ଖୋଲିଗଲା ଏବଂ ପ୍ରହରୀମାନେ ଅଚେତ ଅବସ୍ଥାରେ ଶୋଇପଡ଼ିଲେ। ନିଶାର୍ଦ୍ଧ ସମୟ, ଅନ୍ଧକାର ରାତ୍ରି, ଆକାଶରେ ଘଡ଼ଘଡ଼ି ଚଡ଼ଚଡ଼ି, ମୂଷଳଧାରାରେ ବର୍ଷା। ବସୁଦେବ କୃଷ୍ଣଙ୍କୁ ମଥାରେ ଧରି ଚାଲିଛନ୍ତି ସେହି ବର୍ଷାରେ ଏବଂ ଶିଶୁକୁ ବର୍ଷାରୁ ରକ୍ଷା କରିବା ଲାଗି ଅନନ୍ତ ନାଗ ସହସ୍ର ଫଣା ମେଲାଇ ଛତା ପରି ଢାଙ୍କି ରଖିଛନ୍ତି। ବସୁଦେବ ଯମୁନା ପାରି ହେବା ବେଳକୁ ବନ୍ୟାରେ ନଦୀ ଦୁଇ କୂଳ ଉଛୁଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବସୁଦେବ ଅକ୍ଳେଶରେ ନଦୀ ପାରି ହୋଇ ପହଞ୍ଚିଲେ ନନ୍ଦରାଜାଙ୍କ ଗୃହରେ। ସେ ଦେଖିଲେ ଯଶୋଦାଙ୍କ କୋଳରେ ଏକ ସଦ୍ୟଜାତ କନ୍ୟା ଶୋଇଛି।
ସେ ଯଶୋଦାଙ୍କ କୋଳରେ ଶିଶୁ ରୂପୀ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇ କନ୍ୟା ରୂପେ ଜନ୍ମିତା ଯୋଗମାୟାଙ୍କୁ ଧରି କଂସର କାରାଗାର ମଧ୍ୟକୁ ସେହି ଅନ୍ଧକାର ରାତିରେ ଫେରି ଆସିଲେ। ଏତେ ଘଟଣା ଘଟିଗଲା, ଅଛତ ରକ୍ଷୀମାନେ କେହି କିଛି ଜାଣିପାରିଲେ ନାହିଁ। ମାୟାର ପ୍ରଭାବରେ ସମସ୍ତେ ନିଦରେ ଢୁଳେଇ ପଡ଼ିଥିଲେ। ବସୁଦେବ କନ୍ୟାଟିକୁ ଆଣି ଦେବକୀଙ୍କ କୋଳରେ ରଖିଦେଲେ। ଶିଶୁଟିର କାନ୍ଦ ଶୁଣିପାରି ରକ୍ଷୀମାନେ ନିଦରୁ ଉଠି ପଡ଼ି କଂସରାଜଙ୍କୁ ଖବର ଦେଲେ। ନିଷ୍ଠୁର କଂସ ଧାଇଁ ଆସି କନ୍ୟାଟିକୁ ଧରି ଏକ ପଥର ଉପରେ କଚାଡ଼ି ଦେବା ମାତ୍ରେ କନ୍ୟା ଅଷ୍ଟାଭୁଜ ମୂର୍ତ୍ତି ଧାରଣ କରି ଶୂନ୍ୟକୁ ଉଡ଼ିଯାଇ ଗମ୍ଭୀର ସ୍ୱରରେ କହିଲେ, ରେ କଂସ, ତୋତେ ଯେ ବଧ କରିବ ସେ ବର୍ତ୍ତମାନ ନନ୍ଦପୁରରେ ରହିଛି। ଏହା କହି ମହାମାୟା ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ମା ମଙ୍ଗଳା।